ରଥ ଉପରେ ହୁଏ କେବଳ ଶୁଖିଲା ଭୋଗ। ଚତୁର୍ଦ୍ଧା ବିଗ୍ରହ ରଥରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି, କିନ୍ତୁ ସେଇଦିନ ଆଡ଼ପ ମଣ୍ଡପ ବିଜେ କରିପାରନ୍ତି ନାହିଁ। ତେବେ ରଥାରୂଢ଼ ମହାପ୍ରଭୁଙ୍କୁ ରଥ ଉପରେ ଅବସ୍ଥାନ କରିବା ସମୟରେ ଅନ୍ନ ଭୋଗ ହୁଏ ନାହିଁ, କେବଳ ଶୁଖିଲା ଭୋଗ କରାଯାଏ। ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର ସବୁଠୁ ପ୍ରୀତିପଦ ସ୍ଥାନ। ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଗୁଣ୍ଡିଚା ବାଡ଼ି। ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର ସବୁଠୁ ପ୍ରୀତିପଦ ସ୍ଥାନ। ଗୁଣ୍ଡିଚା ମନ୍ଦିରରେ ଆବିର୍ଭାବ ହୋଇଥିବାରୁ ଏହା ମହାପ୍ରଭୁଙ୍କ ଜନ୍ମସ୍ଥାନ। ତେଣୁ ମହାପ୍ରଭୁ ଏଠାକୁ 9 ଦିନ ବ୍ୟାପୀ ଯାତ୍ରାରେ ଆସନ୍ତି। ରାଜର୍ଷି ତଥା ମିଥିଳାପୁରର ରାଜା ଜନକ ଏହିଠାରେ ଯଜ୍ଞ କରି ଦେବୀ ସୀତାଙ୍କୁ କନ୍ୟା ରୂପରେ ପାଇଥିବା ନେଇ ଅବତାରଣା କରାଯାଇଛି। ବଡ଼ଦାଣ୍ଡରେ ଡ୍ରୋନ୍ ମନା। ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଆଦି ସମୟରେ ବଡ଼ଦାଣ୍ଡରେ ଡ୍ରୋନ୍ ଉଡ଼ାଇ ଭିଡ଼ିଓ ରେକର୍ଡ଼ିଂ କରାଯାଉଥିବାର ନଜର କରାଯାଇଛି। ତେବେ ଅନଭିଜ୍ଞ ବ୍ୟକ୍ତିବିଶେଷ ଏହି ଡ୍ରୋନ୍ ଉଡ଼ାଉଥିବାରୁ ଶ୍ରଦ୍ଧାଳୁମାନଙ୍କ ଜୀବନ ପ୍ରତି ବିପଦର ମଧ୍ୟ ଆଶଙ୍କା ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଡ୍ରୋନ୍ ଉଡ଼ାଇବା ଉପରେ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋରିଅରରେ ସିମ୍ ଚାଲାଣ, 25 ଲକ୍ଷ କାରବାର। ସିମ୍ ଗୋଟାକ 200ରୁ 500, 5000 ସିମ୍ କାର୍ଡ଼ର ସିଡିଆର୍ ଅଣାଯିବ। ପୁରୀରେ ରହି ଦିଲ୍ଲୀ ଓ ଆସାମକୁ ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ଼ ଦୁଇ କାର୍ପଟଦାର କୋରିଅର ମାଧ୍ୟମରେ ପଠାଇଥିଲେ। ଏହି ସିମ୍ କାର୍ଡ଼ ବାବଦ ପାଖାପାଖି 25 ଲକ୍ଷ ଟଙ୍କା ରୋଜଗାର କରିଥିବା କୁହାଯାଉଛି। ପ୍ରତି ସିମ୍ କାର୍ଡ଼ ପିଛା ଏମାନେ 200ରୁ 500 ଟଙ୍କା ଯାଏଁ ବିକ୍ରି କରିଥିବା ପୋଲିସକୁ କହିଛନ୍ତି। କୋଇଲା ବୋଝେଇ ଟ୍ରେନ୍ ୱାଗନରେ ନିଆଁ,